ହୃଦେ ତୁମ୍ଭ ପ୍ରତି ବଢ଼ାଅ ପ୍ରେମ ଭକ୍ତି, ନାଶ କର ମୋହର ପାପତମ। ଶୁଣ ମୋ ନିବେଦନ ଆହେ ପ୍ରଭୁ, ଶୁଣ ମୋ ନିବେଦନ। ତୁମ୍ଭ ସେବାରେ ନୀତି ରଖ ହେ ସ୍ଥିରମତି, ତୁମ୍ଭ ସେବାରେ ନୀତି ରଖ ହେ ସ୍ଥିରମତି, ସଦା କର ହେ ମୋରେ କୃପାଦାନ। ଶୁଣ ମୋ ନିବେଦନ ଆହେ ପ୍ରଭୁ, ଶୁଣ ମୋ ନିବେଦନ। ତୁମ୍ଭ ଧର୍ମାତ୍ମା ଗୁଣ କର ମୋ ହୃଦେ ଦାନ, ତୁମ୍ଭ ଧର୍ମାତ୍ମା ଗୁଣ କର ମୋ ହୃଦେ ଦାନ, ସଦା ରଖ ହେ ହୃଦେ ତୁମ ପ୍ରେମ। ଶୁଣ ମୋ ନିବେଦନ ଆହେ ପ୍ରଭୁ, ଶୁଣ ମୋ ନିବେଦନ। ମୋତେ ଜୀବନ ଶେଷେ ନିଅ ତୁମ୍ଭ ନିବାସେ, ମୋତେ ଜୀବନ ଶେଷେ ନିଅ ତୁମ୍ଭ ନିବାସେ, ସମର୍ପି ତୁମ୍ଭ ପାଦେ ଦେହ ପ୍ରାଣ। ଶୁଣ ମୋ ନିବେଦନ ଆହେ ପ୍ରଭୁ, ଶୁଣ ମୋ ନିବେଦନ। ମୋ ହୃଦେ ତୁମ୍ଭ ପ୍ରତି ବଢ଼ା ପ୍ରେମ ଭକ୍ତି, ମୋ ହୃଦେ ତୁମ୍ଭ ପ୍ରତି ବଢ଼ା ପ୍ରେମ ଭକ୍ତି, ନାଶ କର ମୋହର ପାପତମ। ଶୁଣ ମୋ ନିବେଦନ ଆହେ ପ୍ରଭୁ, ଶୁଣ ମୋ ନିବେଦନ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ।
ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା, କାରଣ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର। ଏହି ସମୟମାନଙ୍କରେ ଆମର ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହିତ ସହଯୋଗ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ, ଯେଉଁ ପରିବାରମାନଙ୍କର ଅଭାବ ଅଛି, ରୋଗ ଅଛି, ଦୁଃଖ ଅଛି, ସମସ୍ୟା ଅଛି, ତୁମେ ସମସ୍ତଙ୍କୁ ସାହାଯ୍ୟ, ଉପକାର, ମଙ୍ଗଳ କର। ସୁସ୍ଥ ସ୍ୱାସ୍ଥ୍ୟ ସୁରକ୍ଷା ଦେଇ ନିୟନ୍ତ୍ରଣ କର। ତୁମ ପବିତ୍ର ଆତ୍ମା ଦେଇ ଆମକୁ ଅଭିଷେକ କର। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ ପ୍ରଭୁ, ସେ ବାକ୍ୟ ଦେଇ କଥା କଲେ। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମ ଧନ୍ୟ ହଉ, ଯେଉଁ ପରମେଶ୍ୱର କି ଆଜି ପର୍ଯ୍ୟନ୍ତ ଆମମାନଙ୍କ ପରିବାର, ଆମମାନଙ୍କ ମଣ୍ଡଳୀର, ଆମମାନଙ୍କ ଜୀବନର ସହାୟ ଆସିଛନ୍ତି, ତାଙ୍କର ଗୌରବ କରିବା। ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରଥମ ବଂଶାବଳୀ 4 ଅଧ୍ୟାୟ 9 ପଦ ଆଉ 10 ପଦ। ଏଠାରେ ପ୍ରକାର ଲେଖାଯାଏ, ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର ଓ ଆମ ସୀମା ବୃଦ୍ଧି କର ଓ ତୁମ ହସ୍ତ ଆମର ସହାୟ ହେଉ। ପୁଣି ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ଯାବେଶର ପ୍ରାର୍ଥନା। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ଆମର ମହାନ ପରମେଶ୍ୱର, ଯିଏକି ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ବାଇବଲ ମଧ୍ୟରେ ଆମେ ଦେଖୁଛୁ, ଗୀତ ରଚକ ଦାଉଦ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରନ୍ତି। ଗୀତ ସଂହିତା 65ର ତାର 2 ପଦ, ଆହେ, ପ୍ରାର୍ଥନା ଶ୍ରବଣ କାଜେ ତୁମ୍ଭେ ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ପୁଣି ପରମେଶ୍ୱରଙ୍କ ଏକ ବାର୍ତ୍ତା ଅଛି, ଯାହାକି ଗୀତ ସଂହିତା 50 ଗୀତ 15 ପଦରେ, ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ସଙ୍କଟ ସମୟରେ ଆମେ ତାକୁ ଉଦ୍ଧାର କରିବା, ପୁଣି ସେ ଆମର ମହିମା ପ୍ରକାଶ କରିବ। ପୁଣି ଆମେ ଦେଖିବା ଗୀତ ସଂହିତା 91 ଗୀତ ତାର 15 ପଦରେ ଲେଖାଯାଏ, ଅତି ସୁନ୍ଦର ବିଷୟ। ସେ ଆମର ପ୍ରାର୍ଥନା କଲେ ଉତ୍ତର ଦେବା, ପୁଣି ଆମେ ତାଙ୍କୁ ଦୁଃଖ ବେଳେ ସାହାଯ୍ୟ କରିବା, ଆମେ ତାଙ୍କୁ ସମ୍ଭ୍ରମ କରିବା, ଆମେ ଦୀର୍ଘାୟୁ ତୃପ୍ତ କରିବା, ଆମ୍ଭର ପରିତ୍ରାଣ ତାହାଙ୍କୁ ଦେଖାଇବା। ବାଇବଲ ମଧ୍ୟରେ ଆମେ ଦେଖୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ପର୍ଯ୍ୟାୟରେ ଆଦି ପୁସ୍ତକ 4 ଅଧ୍ୟାୟର 26 ପଦ ଲେଖାଯାଏ, ସେଥର ଏକ ପୁତ୍ର ଜନ୍ମିଲା, ତାହାଙ୍କ ନାମ ଇନୋସ। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟମାନେ, ଆମେ ପ୍ରଥମ ଅଧ୍ୟାୟ ଦେଖିବା, ପ୍ରାର୍ଥନା କହିଲେ କ'ଣ ବୁଝୁ? ମାଗିବା, ଅନୁରୋଧ କରିବା, ବିନତି କରିବା, ଗୁହାରି କରିବା, ଆବେଦନ କରିବା, ନିବେଦନ କରିବା। ତେବେ ଆମେ ଦେଖୁଅଛୁ, ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଅଛୁ, ସେ ସର୍ବ ପ୍ରକାର ପ୍ରାର୍ଥନା ଶୁଣନ୍ତି। ଏଫିସୀ ପୁସ୍ତକ 6 ଅଧ୍ୟାୟ 18 ପଦ ଲେଖାଯାଏ। ପୁଣି ସେ ସର୍ବଦା ପ୍ରାର୍ଥନା ଶୁଣନ୍ତି। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 1 ପଦରେ ଲେଖାଯାଏ, କ୍ଳାନ୍ତ ନୋହି ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ପୁଣି ପ୍ରଥମ ତୀମଥି 2 ଅଧ୍ୟାୟ 8 ପଦ ଲେଖାଯାଏ, ସେ ସର୍ବତ୍ର ପ୍ରାର୍ଥନା ଶୁଣନ୍ତି। ଯଦି ଆମେ ଦେଖିବା ପ୍ରଥମ ଅଧ୍ୟାୟରେ ଯିରିମିୟଙ୍କ ବିଳାପ ତାର 3 ପର୍ବ 55 58 ପଦ ଲେଖାଯାଏ, ଯିରିମିୟ ଏ ପ୍ରକାର ପ୍ରାର୍ଥନା କରନ୍ତି, ହେ ସଦାପ୍ରଭୁ, ମୁଁ ଗଭୀରତମ କୂପ ମଧ୍ୟରେ ତୁମ ନାମରେ ପ୍ରାର୍ଥନା କଲି, ତୁମେ ମୋର ରବ ଶୁଣିଲ, ମୋର ନିଶ୍ୱାସ, ମୋ ଆର୍ତ୍ତନାଦ ପ୍ରତି ଆପଣା କର୍ଣ୍ଣ ଲୁଚାଇଲ ନାହିଁ। ଯେଉଁଦିନ ମୁଁ ତୁମ ନାମରେ ପ୍ରାର୍ଥନା କଲି, ସେଇଦିନ ତୁମେ ମୋ ନିକଟବର୍ତ୍ତୀ ହେଲ, ତୁମେ କହିଲ, ଭୟ କର ନାହିଁ। ଅର୍ଥାତ୍ ଯେତେବେଳେ ଯିରିମିୟ କୂପ ମଧ୍ୟରେ ପ୍ରାର୍ଥନା କରୁଅଛନ୍ତି, ପରମେଶ୍ୱର ଯିରିମିୟ ପ୍ରାର୍ଥନା ଶୁଣିଅଛନ୍ତି ଆଉ କୂପ ମଧ୍ୟରେ ଯିରିମିୟକୁ ଉଦ୍ଧାର କରିଅଛନ୍ତି। ସେପରି ଆମେ ଦେଖୁଛୁ, ଯେତେବେଳେ ଆମେ ଦେଖିବା ଦାନିଏଲ ପୁସ୍ତକ 6 ଅଧ୍ୟାୟରେ, ଦାନିଏଲ ସିଂହ ଗର୍ତ୍ତରେ ପ୍ରାର୍ଥନା କଲେ, ପରମେଶ୍ୱର ମାଂସାଶୀ ପଶୁ ସିଂହମାନଙ୍କ ମୁଖରୁ ଦାନିଏଲକୁ ଉଦ୍ଧାର କଲେ। ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ 24 ପଦରେ, ପାଉଲ ଶିଲା ବନ୍ଦୀ ଗୃହରେ ପ୍ରାର୍ଥନା କଲେ, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ।
ଏପରି ପ୍ରାର୍ଥନା କଲେ, କାରାଗାର ଭିତ୍ତିମୂଳ କମ୍ପିଲା, ମହାଭୂମି କମ୍ପିଲା, ପ୍ରତ୍ୟେକ ବନ୍ଧନ ଖୋଲି ଯାଇଥିଲା। ତେବେ ଆମେ ଦେଖୁଛୁ, ସର୍ବତ୍ର ପ୍ରାର୍ଥନା ଶୁଣିବା ପରମେଶ୍ୱର ଅଟନ୍ତି। ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଅଛୁ, ଆମେ ଏହି ସମୟରେ ଦେଖିବା କେଉଁମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଯଦି ନିହିମିୟା ପୁସ୍ତକ 1 ଅଧ୍ୟାୟ ଦେଖିବା, 11 ପଦ ଲେଖାଯାଏ, ନିହିମିୟା ଏ ପ୍ରକାର ପ୍ରାର୍ଥନା କରନ୍ତି, ହେ ସଦାପ୍ରଭୁ, ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମ ଦାସମାନ ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ହଉ। ହାଲେଲୁୟା। ଯେଉଁମାନେ ତୁମ୍ଭ ନାମକୁ ଭୟ କରିବାକୁ ଆନନ୍ଦ କରନ୍ତି, ଏପରି ତୁମ ଦାସର ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ହେଉ। ଯଦି ଆମେ ଦେଖିବା, ଗୀତ ସଂହିତା 66ର 18 ପଦ ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ନାହିଁ। ଅର୍ଥାତ୍ ମନ ମଧ୍ୟରୁ ଅଧର୍ମ ବାହାର କରିବା, ତେବେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ। ହିତୋପଦେଶ 28 ପର୍ବର 9 ପଦ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବା ପାଇଁ ଆପଣା କର୍ଣ୍ଣ ଫେରାନ୍ତି, ସେମାନଙ୍କ ପ୍ରାର୍ଥନା ଘୃଣାର ବିଷୟ। ତେଣୁ ସଦାପ୍ରଭୁଙ୍କ ବାକ୍ୟ ଶୁଣିବା ପ୍ରତି ମନୋଯୋଗୀ ହେବା, ଆଉ ଯେଉଁମାନେ ତାଙ୍କ ବାକ୍ୟ ଶୁଣନ୍ତି, ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ପ୍ରଭୁଙ୍କ ସେ ଆଶୀର୍ବାଦ। ଗୀତ ସଂହିତା 145 ଗୀତ ତାର 18 ପଦ ଲେଖାଯାଏ, ସଦାପ୍ରଭୁ ଆମ୍ଭରେ ପ୍ରାର୍ଥନା କରି ସତ୍ୟ ଭାବେ ପ୍ରାର୍ଥନା କରି ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ସଦାପ୍ରଭୁ ଆପଣା ନିକଟ ପ୍ରାର୍ଥନା କରି ସତ୍ୟ ଭାବେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଯେଉଁମାନେ ବିଶ୍ୱାସରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବାର ସମୟ ଅଟେ। ଯାବେଶ ଯିଏକି ପ୍ରାର୍ଥନା କରିଛନ୍ତି, ବାଇବଲରେ ଅନେକ ପ୍ରାର୍ଥନା ଯୋଦ୍ଧା ଅଛନ୍ତି। ସେମାନେ ଆମମାନଙ୍କ ପାଇଁ ନମୁନା ସ୍ୱରୂପ ହୋଇଛନ୍ତି, ଉଦାହରଣ ସ୍ୱରୂପ ହୋଇଛନ୍ତି। ଦାନିଏଲ, ସାମୁଏଲ, ମୋଶା, ଦାଉଦ, ପୁଣି ଜାବେଦ ଅନ୍ୟତମ ଅଟନ୍ତି। ଯେତେବେଳେ ଜାବେଦ ବାହାରକୁ ଯାଇଛନ୍ତି, ପ୍ରିୟଜନମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଦେଖା ହେଉଛି, ଅନେକ ସହିତ କଥୋପକଥନ କରୁଥିବା ସମୟରେ ତାଙ୍କୁ ପଚାରିଲେ, ତୁମ ନାମ ଜାବେଦ, ତାର ଅର୍ଥ କ'ଣ? ଆଉ ସେ ସମୟରେ ଜାବେଦ କହୁଛନ୍ତି, ମୁଁ ତ ମୋର ନାମର ଅର୍ଥ ଜାଣିନାହିଁ। ଆଉ ସେ ଘରକୁ ଯାଉଛନ୍ତି, ନିଜ ମାଆକୁ ପଚାରୁଛନ୍ତି, ମା, ତୁମେ ଜାବେଦ ରଖିଛ ମୋ ନାଁ, ତାର ଅର୍ଥ କ'ଣ? ମୋର ବନ୍ଧୁମାନେ, ମୋ ସାଙ୍ଗମାନେ ପଚାରୁଛନ୍ତି। ଆଉ ସେ ସମୟରେ କହିଲେ, ପୁଅରେ, ତୁମ ନାମ ଜାବେଦ, ଅର୍ଥାତ୍ ଦୁଃଖର ପୁତ୍ର, କାରଣ ତୁମକୁ ଆମେ ଦୁଃଖରେ ଜନ୍ମ କରିଅଛୁ। ଆଉ ସେ ସମୟରେ ଜାବେଦ ପିତାମାତାଙ୍କୁ କିଛି ବ୍ୟସ୍ତ ବିବ୍ରତ କରୁନାହାନ୍ତି କିମ୍ବା ନିଜେ ବି ବ୍ୟସ୍ତ ବିବ୍ରତ ହେଉନାହାନ୍ତି। ଆଉ ସେ ଜାଣିଥିଲେ ପରିବାର ପରିବେଶ ମଧ୍ୟ ଶିକ୍ଷା। ଜାବେଦଙ୍କ ପରିବାର ମଧ୍ୟ ଏକ ପ୍ରାର୍ଥନାଶୀଳ ପରିବାର। ଆଉ ଜାବେଦ ନିଜ ପରିବାର ମଧ୍ୟ ଶିକ୍ଷା ଲାଭ କରିଥିଲେ ଯେ ପ୍ରାର୍ଥନା ମହତ୍ କାର୍ଯ୍ୟ ସାଧନ କରିପାରେ, ପ୍ରାର୍ଥନାର ଅନେକ ଶକ୍ତି ଅଛି, ପ୍ରାର୍ଥନା ଦ୍ୱାରା ଅନେକ କାର୍ଯ୍ୟ ସାଧିତ ହୋଇପାରେ, ସେ ଅନୁଭବ କରିଥିଲେ। ଆଉ ସେତେବେଳେ ଜାବେଦ ଇସ୍ରାଏଲ ପରମେଶ୍ୱର ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଜାବେଶର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ସମ୍ବନ୍ଧରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ପରମେଶ୍ୱର ମହାନ ଆଶୀର୍ବାଦ। ଜାବେଦ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି ପ୍ରଥମ ବଂଶାବଳୀ 4 ଅଧ୍ୟାୟ 10 ପଦରେ, ଆହା, ଏହା ଯେମନ୍ତ ଆମର ଦୁଃଖର କାରଣ ନୁହେଁ, ଏଥିପାଇଁ ତୁମେ ଆମକୁ ନିତାନ୍ତ ଆଶୀର୍ବାଦ କର। ପ୍ରଥମେ ଆମେ ଦେଖିବା ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା। ଜଣେ ବ୍ୟକ୍ତି ନିଜ ଜୀବନରେ ଆଶୀର୍ବାଦ ଈଶ୍ୱର କେମିତି ପାଇବ? ପ୍ରାର୍ଥନା ଦ୍ୱାରା। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ବିଶ୍ୱାସୀ ଜୀବନର ଏକମାତ୍ର ସଫଳତାର ଚାବିକାଠି ଅଟେ। ପ୍ରିୟମାନେ, ଆମେ ଦେଖୁଅଛୁ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 46ରୁ 52 ମଧ୍ୟ ଦେଖାଯାଏ, ବର୍ତ୍ତିମୟ ଅନ୍ଧ ସେ ବିଶ୍ୱାସରେ ପ୍ରାର୍ଥନା କଲେ, ଏକାଗ୍ର ଚିତ୍ତରେ ପ୍ରାର୍ଥନା କରୁଛନ୍ତି, ପ୍ରତିବନ୍ଧକ ସତ୍ତ୍ୱେ ପ୍ରାର୍ଥନା କରୁଛନ୍ତି। ଥରକୁ ଥର ପ୍ରାର୍ଥନା କଲେ, ହେ ଦାଉଦ ସନ୍ତାନ ଯୀଶୁ, ଦୟା କରନ୍ତୁ, ହେ ଦାଉଦ ସନ୍ତାନ ଯୀଶୁ, ଦୟା କରନ୍ତୁ। ଆଉ ସେଇ ସମୟରେ ଅନେକ ଲୋକ ଗହଳ ମଧ୍ୟରେ ଯୀଶୁ କହିଲେ, ତାକୁ ଡାକ। ଆଉ ସେ ସମୟ ଯେତେବେଳେ ବର୍ତ୍ତିମୟ ଅନ୍ଧ ଯୀଶୁଙ୍କ ପାଖକୁ ଆସୁଛନ୍ତି, ଯୀଶୁ ତାଙ୍କୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବେ ତୁମେ ଇଚ୍ଛା କରୁଅଛ? ସେହି ସମୟରେ ସେ କହିଲେ, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ହାଲେଲୁୟା। ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିଲେ। ଅର୍ଥାତ୍ ଜାଗତିକ ଆଖି ଖୋଲିଲା, ଆତ୍ମିକ ଚକ୍ଷୁ ବି ଖୋଲିଥିଲା। ତେବେ ଆମେ ଦେଖୁଛୁ ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ପ୍ରାର୍ଥନା ଦ୍ୱାରା। ଯଦି ଆମେ ଦେଖିବା ଆଦି ପୁସ୍ତକ 12 ପର୍ବ 1ରୁ 3 ମଧ୍ୟରେ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ, ତୁମେ ଆପଣ ଦେଶ, ଜ୍ଞାତି, କୁଟୁମ୍ବକୁ ପରିତ୍ୟାଗ କରି ଆମ୍ଭେ ତୁମକୁ ଯେଉଁ ଦେଶ ଦେବା ସେଇ ଦେଶକୁ ଯା। ହାଲେଲୁୟା। ଆଉ ସେ ସମୟରେ ଅବ୍ରାହମକୁ ପରମେଶ୍ୱର କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା, ତୁମେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ।
ଆକାଶର ତାରା, ସମୁଦ୍ର ବାଲି ପରି ତୁମ ବଂଶକୁ ବୃଦ୍ଧି କରିବା। ଆଉ ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ। ବାଧ୍ୟତାରେ ଆଶୀର୍ବାଦ, ଆଜ୍ଞା ପାଳନରେ ଆଶୀର୍ବାଦ। ଆମେ ଦେଖିବା ଶାସ୍ତ୍ର ଅଧ୍ୟୟନରେ ଆଶୀର୍ବାଦ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 8 ପଦରେ ଲେଖାଯାଏ, "ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ କରୁ। ଏହା ଲେଖା ଅନୁସାରେ ମାନିବା ପାଇଁ, କରିବା ପାଇଁ ଦିବାରାତ୍ର ଧ୍ୟାନ କଲେ ତୁମେ ଆପଣା ପଥ ସଫଳ କରିବ ଓ କୁଶଳ ପ୍ରାପ୍ତ ହେବ।" ହାଲେଲୁୟା। ତୁମେ ଆପଣା ପଥ ସଫଳ କରିବ ଓ କୁଶଳ ହେବ। ପୁଣି ଆମେ ଦେଖୁଅଛୁ ଗୀତ ସଂହିତା ତାର 1 ଗୀତ ଆରମ୍ଭ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ପାପୀମାନଙ୍କ ମାର୍ଗ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ପ୍ରିୟମାନେ, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ ପବିତ୍ର ବାକ୍ୟକୁ ଅଧ୍ୟୟନ କରିବା, ବାଇବଲ ପଠନ କରିବା, ତା ଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ତ ଯାବେଶ ଜୀବନରେ ଏ ସମସ୍ତ ଗୁଣ ଭରି ରହିଥିଲା। ଆମେ ଦେଖୁଛୁ ସହଭାଗିତାରେ ଆଶୀର୍ବାଦ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ 16 ପଦ ଲେଖାଯାଏ, ଯେଉଁ ଆଶୀର୍ବାଦ ପାତ୍ରକୁ ଆମେ ଆଶୀର୍ବାଦ କରୁ, ତାହାକି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହଁ। ଯେଉଁ ରୋଟି ଆମେ ଭାଙ୍ଗୁ, ତାହା ଖ୍ରୀଷ୍ଟଙ୍କ ରକ୍ତର ଶରୀରର ସହଭାଗିତା ଅଟେ। ତେଣୁ ଆମେ ସହଭାଗିତା ପାଇବା, ପବିତ୍ର ମେଜର ଅଂଶ ହେବା, ତାହେଲେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ପୁଣି ଆମେ ଦେଖିବା ବାଇବଲ ମଧ୍ୟରେ ହିତୋପଦେଶ 22 ଅଧ୍ୟାୟର ତାର 4 ପଦ ଲେଖାଯାଏ, ନମ୍ରତା ଓ ସଦାପ୍ରଭୁ ବିଷୟ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ହାଲେଲୁୟା। ତେବେ ପ୍ରଥମେ ଆମେ ଦେଖିବା, ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା? ବାଧ୍ୟତା ଜୀବନ କାଟିବା, ଆଜ୍ଞାବଦ୍ଧ ଜୀବନ କାଟିବା, ପୁଣି ନମ୍ରତା ଜୀବନ, ଈଶ୍ୱରଙ୍କୁ ଭୟ କରିବା, ପ୍ରାର୍ଥନାଶୀଳ ଜୀବନ, ଶାସ୍ତ୍ର ଅଧ୍ୟୟନ, ସହଭାଗିତାର ଜୀବନ ନିତାନ୍ତ ପ୍ରୟୋଜନ ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖିବା ସୀମା ବୃଦ୍ଧି ନିମନ୍ତେ ପ୍ରାର୍ଥନା। ସୀମା ବୃଦ୍ଧି ନିମନ୍ତେ ପ୍ରାର୍ଥନା। ଯାବେଶ ପ୍ରାର୍ଥନା କରୁଛନ୍ତି, ତୁମେ ଆମର ସୀମା ବୃଦ୍ଧି କର। ହାଲେଲୁୟା। ଯେତେବେଳେ ଆମେ ଦେଖିବା ଗୀତ ସଂହିତା ତାର 21 ଗୀତ 4 ପଦ ଲେଖାଯାଏ, ସେ ତୁମ୍ଭ ନିକଟରେ ଜୀବନ ପ୍ରାର୍ଥନା କଲେ, ତୁମେ ତାହା ତାକୁ ଦେଲ ଓ ଆହୁରି ଅନନ୍ତ କାଳ ସ୍ଥାୟୀ ଦୀର୍ଘାୟୁ ଦାନ କଲ। ତେବେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା, ସେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତି। ଗୀତ ସଂହିତା 118ର 5 ପଦରେ ଲେଖାଯାଏ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ସଙ୍କଟ ସମୟରେ ତୁମେ ପ୍ରାର୍ଥନା କଲେ, ତୁମେ ତାଙ୍କୁ ଉତ୍ତର ଦେଇ ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲ। ପ୍ରଶସ୍ତ ସ୍ଥାନରେ ସ୍ଥାପନ କଲ। ତେବେ ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ମହାନ ଆଶୀର୍ବାଦ ରହିଛି। ସୀମା ବୃଦ୍ଧି କରିବା ପରମେଶ୍ୱର, ସ୍ୱାସ୍ଥ୍ୟର ସୀମା, ଅର୍ଥର ସୀମା ବୃଦ୍ଧି କରିବା, ସୁରକ୍ଷା ସୀମା ବୃଦ୍ଧି କରିବା। ତେବେ ଏଇଠାରେ ଲେଖାଯାଏ, ଯିଶାଇୟ ପୁସ୍ତକ ତାର 54 ଅଧ୍ୟାୟର 2 ପଦ ଲେଖାଯାଏ, ତୁମେ ଆପଣା ତମ୍ବୁର ସ୍ଥାନ ବଢ଼ାଅ ଓ ସେମାନେ ତୁମ ବାସସ୍ଥାନର ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ, ତୁମର ଦଉଡ଼ି ସବୁ ଲମ୍ବାଅ ଓ କିଳା ସବୁ ଦୃଢ଼ କର। ହାଲେଲୁୟା। ଦଉଡ଼ି ସବୁ ଲମ୍ବାଅ, କିଳା ସବୁ ଦୃଢ଼ କର। ଯଦି ଆମେ ଦେଖିବା ପ୍ରଥମ ରାଜାବଳୀ ତାର 4 ପର୍ବ 29 ପଦରେ, ସୋଲୋମନ ରାଜା ଯେତେବେଳେ ପ୍ରାର୍ଥନା କଲେ ଜ୍ଞାନ ପାଇଁ, ପରମେଶ୍ୱର ତାକୁ ଜ୍ଞାନ ପ୍ରଦାନ କଲେ, ବୁଦ୍ଧି ପ୍ରଦାନ କଲେ। ଆମେ ଏଇଟା ଦେଖୁଛୁ ପ୍ରଭୁ ସୀମା ବୃଦ୍ଧି କରିବା ପରମେଶ୍ୱର। ତୃତୀୟ ବିଷୟ ଆମେ ଦେଖିବା, ଯାହାକି ପରମେଶ୍ୱରଙ୍କର ହସ୍ତ ସହାୟ। ସେ କହିଲେ, ତୁମର ହସ୍ତ ଆମର ସହାୟ। ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ପ୍ରେମ କରନ୍ତି। ପ୍ରଥମ ଅଧ୍ୟାୟରେ ତାଙ୍କର ଆଶୀର୍ବାଦର ହସ୍ତ ଅଛି, ଦୟାର ହସ୍ତ ଅଛି, ପ୍ରେମର ହସ୍ତ ଅଛି, ସାହାଯ୍ୟର ହସ୍ତ ଅଛି। ଆମେ ଚିନ୍ତା କରିବା, ଯାହାକି ଗୀତ ସଂହିତା 37 ଗୀତ ତାର 24 ପଦ ଲେଖାଯାଏ, ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାକୁ ଧରି ରଖିବେ। ଆଉ ସେ ଉଠେଇବା ପରମେଶ୍ୱର ଅଟନ୍ତି, ସେ ସାହାଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯିଶାଇୟ ପୁସ୍ତକ 41ର 13 ପଦ ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱର, ତୁମର ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ଭୟ କର ନାହିଁ, ଆମେ ତୁମକୁ ସାହାଯ୍ୟ କରିବା। ଅର୍ଥାତ୍ ପ୍ରାର୍ଥନା ଦ୍ୱାରା ସାହାଯ୍ୟର ହସ୍ତ ଈଶ୍ୱରଙ୍କଠାରୁ ଆସିଥାଏ। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଆମେ ପ୍ରଭୁଙ୍କର ଗୌରବ କରିବା ଆଉ ସେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ନିହିମିୟା ପୁସ୍ତକ ତାର 2 ଅଧ୍ୟାୟର 8 ପଦ ଲେଖାଯାଏ, ନିହିମିୟା ଯେତେବେଳେ ପ୍ରାର୍ଥନା କଲେ, ସଦାପ୍ରଭୁଙ୍କର ମଙ୍ଗଳ ହସ୍ତ ନିହିମିୟାଙ୍କ ଉପରେ ଆସିଲା। ଜିରୁସାଲାମର ଭଗ୍ନ ପ୍ରାଚୀରକୁ 52 ଦିନରେ ସେ ପୁନର୍ନିର୍ମାଣ କାର୍ଯ୍ୟ କରି ସକ୍ଷମ ହୋଇପାରିଥିଲେ। ହାଲେଲୁୟା। ପୁଣି ଆମେ ଦେଖିବା ସୁସ୍ଥତାର ହସ୍ତ, ଯାହାକି ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 40ରୁ 42 ପଦ ଲେଖାଯାଏ। ଜଣେ ବ୍ୟକ୍ତି ଯେ କୁଷ୍ଠି, ସେ ଯୀଶୁଙ୍କ ନିକଟକୁ ଗଲେ, ଜାନୁ ପାତିଲେ, ବିନତି କରି କହିଲେ, ଆପଣ ଯଦି ଇଚ୍ଛା କରନ୍ତି, ମୋତେ ଶୁଚି କରିପାରନ୍ତି। ଯୀଶୁ ଦୟାରେ ବିଗଳିତ ହେଲେ, ହସ୍ତ ବିସ୍ତାର କଲେ, ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ତତ୍କ୍ଷଣାତ୍ ସେ କୁଷ୍ଠ ରୋଗରୁ ସୁସ୍ଥତା ପାଇଲେ ଆଉ ସେ ଶୁଚି ହେଲେ। ପ୍ରିୟମାନେ, ପ୍ରଭୁଙ୍କର ଆଶୀର୍ବାଦ ଆମ ପରିବାରରେ, ଆମ ମଣ୍ଡଳୀରେ ରହିଅଛି, ଆଜି ଆମଙ୍କ ଜୀବନ ରହିଅଛି। ଏଇଟା ଚିନ୍ତା କରିବା। ଈଶ୍ୱରଙ୍କର ସାହାଯ୍ୟର ହସ୍ତ ପାଇଁ ପ୍ରାର୍ଥନା କରିବା, ସୁସ୍ଥତାର ହସ୍ତ ପାଇଁ, ସୁରକ୍ଷାର ହସ୍ତ ପାଇଁ, ମଙ୍ଗଳ ହସ୍ତ ପାଇଁ, ଆଉ ସେଇ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। ଚତୁର୍ଥ ବିଷୟ ଲେଖାଯାଏ, ତୁମ୍ଭେ ଆମକୁ ମନ୍ଦ ରକ୍ଷା କର। ପ୍ରତିଦିନ ପରିବାରରେ, ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିକ ଜୀବନରେ ଆମେ ପ୍ରାର୍ଥନା କରୁଅଛୁ, ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର, ଯାହାକି ମାଥିଉ 6ର 13 ପଦ ଲେଖାଯାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ ଥିବା ସମୟରେ ମହାଯାଜକ ପ୍ରାର୍ଥନା କରିଥିଲେ, ଯାହାକି ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟର 15 ପଦରେ ଲେଖାଯାଏ, ପିତା, ଏମାନଙ୍କୁ ଜଗତରୁ ଘେନିଯା ବୋଲି ପ୍ରାର୍ଥନା କରୁନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ପୁଣି ପ୍ରେରିତ ପାଉଲ ଜଣେ ସେବକ, ସେ ବି କରିନ୍ଥୀୟ ମଣ୍ଡଳୀ ନିକଟରେ ପ୍ରାର୍ଥନା କରିଅଛନ୍ତି। ସେ ପ୍ରାର୍ଥନା କ'ଣ ଥିଲା? ଦ୍ୱିତୀୟ କରିନ୍ଥୀ 13ର 7 ପଦ, ତୁମେ ଯେପରି କୌଣସି ମନ୍ଦ କର୍ମ ନ କର, ଏଥିପାଇଁ ମୁଁ ପ୍ରାର୍ଥନା କରୁଛି। ହାଲେଲୁୟା। ଆମେ ଏଇଟା ଚିନ୍ତା କରିବା। ପ୍ରଥମ ତେସଲନିକ ତାର 3ର 3 ପଦ ଲେଖାଯାଏ, ପ୍ରଭୁ ବିଶ୍ୱସ୍ତ, ସେ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ହାଲେଲୁୟା। ତେଣୁ ଆଜି ଆମେ ଦେଖିବା, ଆମମାନଙ୍କ ପରିବାରରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆମେ ଯେମିତି ମନ୍ଦ ରକ୍ଷା ପାଇବା, ଏଥିପାଇଁ ପ୍ରାର୍ଥନା କରିବା। ଆଉ ଯେଉଁମାନେ ମନ୍ଦ ରକ୍ଷା ପ୍ରାପ୍ତ ହୁଅନ୍ତି, ସେମାନେ ଧନ୍ୟ, କାରଣ ବାଇବଲ ପ୍ରକାଶ କରେ ଦ୍ୱିତୀୟ ତୀମଥି 4:8 ପଦରେ, ପ୍ରଭୁ ମୋତେ ସମସ୍ତ ମନ୍ଦ କର୍ମ ଉଦ୍ଧାର କରିବେ, ମୋତେ ରକ୍ଷା କରି ଆପଣ ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରାଇବେ। ତେଣୁ ଆମେ ଏଇଟା ଦେଖୁଅଛୁ, ଯାବେଶ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆହା, ଏହା ଯେପରି ଆମ ପାଇଁ ଦୁଃଖର କାରଣ ନୁହେଁ, ତୁମେ ନିତାନ୍ତ ଆଶୀର୍ବାଦ କର, ସୀମା ବୃଦ୍ଧି କର, ତୁମର ହସ୍ତ ଆମର ସହାୟ, ତୁମେ ଆମକୁ ମନ୍ଦ ରକ୍ଷା କର। ପରମେଶ୍ୱର ଯାବେଶର ନିବେଦିତ ବିଷୟକୁ ପ୍ରଦାନ କଲେ। ଆମେ ଦେଖୁଅଛୁ, ପ୍ରଥମେ ଲେଖାଯାଉଛି, ସେ ମାଗିବା ଭାବିବାଠାରୁ ଅଧିକ ଦେବା ପରମେଶ୍ୱର। ପରମେଶ୍ୱର ଏପରି ଆଶୀର୍ବାଦ କଲେ, ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ହେଲେ। ପ୍ରିୟମାନେ, ଏଇ ଦେଶରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ମଣ୍ଡଳୀରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି। ଆଉ ଏହି ସମୟରେ, ବିଭିନ୍ନ ପ୍ରକାର ପରିସ୍ଥିତି ସମୟରେ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ବିଶ୍ୱାସୀ ଜୀବନର ଏକମାତ୍ର ସଫଳତାର ଚାବିକାଠି ଅଟେ। ତ ଆଜି ଆମେ ଚିନ୍ତା କରିବା, ଆମର ପରିବାରରେ ଆଜି ପ୍ରାର୍ଥନା ହେଇପାରୁଛୁ କି? ଆମର ବ୍ୟକ୍ତିଗତ ଜୀବନରେ ଆମେ ପ୍ରାର୍ଥନା କରୁଛୁ କି? ଯେଉଁ ପ୍ରାର୍ଥନା ପ୍ରଭୁ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। କ୍ଳାନ୍ତ ନେଇ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ଜଗି ରହି ପ୍ରାର୍ଥନା କର। ଯାବେଶ ଯେପରି ପ୍ରାର୍ଥନା କଲେ, ଉତ୍ତର ପାଇଲେ। ଆଜି ଆମେ ପ୍ରାର୍ଥନା କରିବା, ଆମେ ଉତ୍ତର ପାଇବା, ସାହାଯ୍ୟ ପାଇବା। ଯଦି ଆମେ ଦେଖିବା, ଆୟୁବ ପୁସ୍ତକ 42ର 10 ପଦ ଲେଖାଯାଏ, ଆୟୁବ ଆପଣା ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତେ, ପରମେଶ୍ୱର ସେମାନଙ୍କ ବନ୍ଧନ ମୁକ୍ତ କଲେ, ପୁଣି ଆୟୁବକୁ ଦୁଇ ଗୁଣ ଆଶୀର୍ବାଦ କଲେ। ତେଣୁ ଆମେ ଦେଖିବା, ଆମେ ପ୍ରାର୍ଥନା କରିବା ଦ୍ୱାରା ଅନେକ ରୋଗ ସୁସ୍ଥ ହେବ, ଅନେକଙ୍କର ପାପ କ୍ଷମା ହେବ, ଅନେକଙ୍କର ସମସ୍ୟା ସମାଧାନ ହେବ, ପୁଣି ଅନେକ ଉପକୃତ ହେବ। ଆମେ ବି ଈଶ୍ୱରଠାରୁ ଦୁଇ ଗୁଣ ଆଶୀର୍ବାଦ ପାଇବା। ସାମୁଏଲ ଭବିଷ୍ୟଦ୍‌ବକ୍ତା ଏ ପ୍ରକାର କଥା କହନ୍ତି, ମୁଁ ଯଦି ପ୍ରାର୍ଥନା ତୁମମାନଙ୍କ ପାଇଁ ନ କରେ, ମୁଁ ପାପ କରେ। ତେଣୁ ଆଜି ଆମେ ପ୍ରାର୍ଥନାରେ ଲାଗି ରହିବା, ଯଦ୍ୱାରା କି ଆମର ପରିବାର, ଆମର ବ୍ୟକ୍ତିଗତ ଜୀବନ, ଆମର ମାଣ୍ଡଳିକ ଜୀବନରେ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ପ୍ରଭୁ ଯାବେଶର ଜୀବନ ଯେପରି ଆଶୀର୍ବାଦ ଯୋଡ଼ିଦେଲେ, ଆପଣଙ୍କ ଜୀବନରେ, ମୋ ଜୀବନ ମଧ୍ୟ ସେ ଆଶୀର୍ବାଦ ଯୋଡ଼ିଦେବେ, ଯେତେବେଳେ ଆମେ ପ୍ରାର୍ଥନାରେ ସ୍ଥିର ରହିବା, ପ୍ରଭୁଙ୍କ ସହିତ ଲାଗି ରହିବା, ବିଶ୍ୱାସରେ ପ୍ରାର୍ଥନା କରିବା, ତାହେଲେ ନାନା ମଙ୍ଗଳ ଆଶୀର୍ବାଦ ଆମେ ଆମ ପରିବାର ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ଦୟାକର, ଆମେ ଯେମନ୍ତ ତୁମର ପବିତ୍ର ଜୀବନ କାଟିବା, ତୁମ ସାନ୍ନିଧ୍ୟରେ ବିଶ୍ୱାସ ସ୍ଥିର ରହିବା ସାହାଯ୍ୟ କର। ଏ ଭୟାନକ ପରିସ୍ଥିତିରେ ଆମ ଦେଶକୁ, ଆମ ଜିଲ୍ଲାକୁ, ସାରା ବିଶ୍ୱକୁ ଉଦ୍ଧାର କର ଆଉ ତୁମ ଗୌରବ ପାଇଁ ବଞ୍ଚିବାକୁ ଦିଅ ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ପ୍ରତି ପ୍ରତ୍ୟେକ ପ୍ରତି ମଣ୍ଡଳ ପ୍ରତି ତୁମ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ତା ଉପକାର ମଙ୍ଗଳ କରନ୍ତୁ। ଆମେନ୍।